Hello, welcome to a new vlog. ତ ଆଜି ହେଲା ଥର୍ସଡେ ଆଉ ଏବେ ଟାଇମ୍ 11:30 ହେଇଗଲାଣି ଆଉ ମୋର ଭ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି। ମୋ ରୋଷେଇ ବୋଷେଇ ସବୁ ସରିଗଲାଣି ଆଉ ମୁଁ ଏବେ ଚାଲିଲି କ୍ରିଶୁକୁ ତା ସ୍କୁଲରୁ ନେଇକି ଆସିବି। 2 ଦିନ ହେଲାଣି ମୁଁ ଯାଉନଥିଲି ତାକୁ ଆଉ ଆଣିବାକୁ ସ୍କୁଲରୁ। ତ ଏବେ ଯିବା, ସ୍କୁଲରୁ ତାକୁ ନେଇକି ଆସିବି ଆଉ ତାପରେ ଆପଣମାନଙ୍କ ସହିତ କଥା ହଉଛି। ଆଉ ଆପଣମାନେ ବି ମୋ ଭ୍ଲଗ୍ର ଏଣ୍ଡ ତକ ରୁହନ୍ତୁ ଆଉ ଦେଖନ୍ତୁ ଆଜିର ମୋର ଦିନ କେମିତି କ'ଣ ଯାଉଛି। ଆସେ, ଦେଖିକି ଆ। ଚାଲ, ଚାଲୁନୁ। ହୁଁ, କୋଉଟା ନେବୁ? ଏମିତି କପ୍ କେକ୍ସ ଦରକାର ନା ଏମିତି ବଡ଼ କେକ୍ସ ଦରକାର ତତେ, ନା ପେଷ୍ଟ୍ରି ନେବୁ? କପ୍ କେକ୍ ଆଉ ଚକୋଲେଟ୍ କେକ୍। ଓକେ।
କ୍ରିଶୁକୁ ସ୍କୁଲରୁ ଆଣିକି ଫେରିଲା ବେଳେ କ୍ରିଶୁ ରାସ୍ତାରେ କହିଲା କି ତାକୁ କେକ୍ ନେଇକି ଯିବାର ଅଛି, ସେ କେକ୍ ଖାଇବ। ସେଥିପାଇଁ ଆମେ ଘର ପାଖରେ ହିଁ ଆମର ବେକ୍ ସପ୍ ଅଛି, ସେଇଠିକି ଆସିଯାଇଛୁ, କେକ୍ କିଣିକି ନେଇକି ଯିବୁ। ଆଉ କ୍ରିଶୁ ତାର ଏଇ କପ୍ କେକ୍ସ ନେଇକି ଯିବ କହିଲା।
Thank you. ଆଉ ସେଇଟା ବି ଅଛି। Thank you. ଚାଲ ବାବା, ଚାଲ। ବସ, ମୁଁ ସେପଟୁ ଆସୁଛି। ବନ୍ଦ କରିଦଉଛି, ଏଇଟା ରଖିଦବା ଏଇଠି, ହେଲା? ହାତ ଚିପି ଦବୁନି। କପ୍ କେକ୍ ଏବେ ଖାଇବୁ? ଏବେ ଭାତ ଖାଇଛୁ ଧନ। ଇସ୍, କି ଡ୍ରାମା, କି ଡ୍ରାମା ଏ ପିଲାଟାର। ଆୟ ମୁଁ ଏଇଠି ଆମେ ସ୍କୁଲରୁ ଫେରିଲା ବେଳକୁ, ମାନେ କ୍ରିଶୁକୁ ସ୍କୁଲରୁ ଆଣିକି ଆସିଲା ବେଳକୁ ଧରିକି ଆସିଲୁ କପ୍ କେକ୍ସ। ସେଇଟା ସେ ଖାଇବ ବୋଲି ଏବେ ଜିଦ୍ଦି କରୁଛି, ତାକୁ ଗୋଟେ ଦେଇଦେବା। ଭାତ ଖାଇଛି ବୋଲି ମୁଁ ତାକୁ ଏବେ ମନା କରୁଥିଲି ଖାନା, ବଟ୍ ସିଏ ତ ଜିଦ୍ଦି କରିଚାଲିଛି। ଦେଇଦେବା ଗୋଟେ। ଏଇଠି ଦେଖନ୍ତୁ। କ୍ରିଶୁ, କୋଉ କଲରଟା ଖାଇବୁ? ବ୍ଲୁ ନା ପିଙ୍କ? ପିଙ୍କ ଖାଇବୁ ଆଗ?
ଆଗ ପିଙ୍କ।
Okay, wait.
Cake ଖାଇନ?
କିଛି ଖାଇନି, ତୋର ଅଛି, ତୁ ଖାଇବୁ, ହେଲା?
ପ୍ୟାନକେକ୍ ତ ମଜା।
Cup cake.
Cup cake ତ ମଜା ଲାଗିବ।
କଣ ହେବ?
କପ୍ କେକ୍ ତ ଖାଇଲେ ମଜା ଲାଗିବ।
ଦେଖା, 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 କଣ ହବ?
କପ୍ କେକ୍ ଖାଇଲେ ମଜା ଲାଗିବ।
ମଜା ଲାଗିବ। ଓକେ। ଏଠି ଆଉ ଗୋଟେ ବି ଛୋଟ ଚକୋଲେଟ୍ କେକ୍ ଧରିକି ଆସିଛୁ। ଏଇଟା ଏବେ ମୁଁ ଦେଖେଇ ଦଉଛି ଖାଲି, ବଟ୍ ଏଇଟା ପଛରେ ଖିଆ ହବ, ଏବେ ଆଉ କିଏ ଖାଇବେନି। ତ ଯେ ସମସ୍ତେ କିଏ କିଏ ଖାଇବେ ସେଥିପାଇଁ। ଏଇଟା ଦେଖନ୍ତୁ, ଆଉ ଗୋଟେ କେକ୍, ଛୋଟ ସା କେକ୍। ଫୋନରେ ମାନେ ଭିଡ଼ିଓରେ ଆପଣଙ୍କୁ ବଡ଼ ଦେଖାଉଥିବ, ବଟ୍ ଛୋଟ ସା କେକ୍ ଏଇଟା। ଗେଲୁ, ଖାଉଛୁ? ଏମିତି ସେଇଠି ସୋଫାରେ ପକେଇବୁ ସବୁ, ଠିକ ସେ ବସିକି ଯେମିତି ଖାଇବା କଥା ଖାଅ। କେମିତି ଲାଗୁଛି? ୟମି।
ଏବେ ଟାଇମ୍ ପାଖାପାଖି 4ଟା ହେଇଗଲାଣି ଆଉ ମୁଁ ଖାଇସାରିକି ଟିକେ ରେଷ୍ଟ ନେଲି। ଆଉ ତାପରେ ଏବେ ଏଇଠିକି ଆସିଯାଇଛି କ୍ଷୀର ପୋଡ଼ ପିଠା ବନେଇବି ବୋଲି। ଆମର ଆକ୍ଚୁଆଲି ବହୁତ ସାରା କ୍ଷୀର ବଳି ଯାଇଥିଲା ଆଉ ସେଇ କ୍ଷୀର ଗୁଡ଼ାକ କେମିତି ସାରି ବି ହେବନି ଏକାଥରେ ଏତେ କ୍ଷୀର। ତ ମୁଁ ଭାବିଲି କି କ୍ଷୀର ପୋଡ଼ ପିଠା ଗୋଟେ ବନେଇଦେଲେ ସମସ୍ତେ ଖାଇଦେବେ।
ତ ଆଜି ମୁଁ ବନଉଛି କ୍ଷୀର ପୋଡ଼ ପିଠା। ତା ପାଇଁ ମୁଁ ଏଇଠି ଚାଉଳ ବତୁରେଇକି ରଖିଦେଇଥିଲି ସକାଳୁ, ତାକୁ ଏବେ ମୁଁ ବନେଇବି।
ସକାଳୁ ମୁଁ ଚାଉଳ ବତୁରେଇ ଦେଇଥିଲି, ତ ଏବେ ତାକୁ ମୁଁ ବାଟିଦେବି। 3-4 ଘଣ୍ଟା ବି ଚାଉଳ ବତୁରେଇ ଦେଲେ ଇନଫ୍।
ତାକୁ କ୍ଷୀରରେ ହିଁ ସେଇ ଚାଉଳକୁ ବଟା ହୁଏ। ତ ଅଧା ଅଧା କରିକି ମୁଁ କ୍ଷୀର ଢାଳିକି ୟାକୁ ଭଲରେ ପୁରା ଚିକ୍କଣ କରି ବାଟିଦେବି ଫାର୍ଷ୍ଟ। ଏ ପିଠାଟା ବହୁତ ଟେଷ୍ଟି ଲାଗେ, ପୁରା ନରମ ହେଇକି ପାଟିରେ ମିଳେଇ ଗଲା ଭଳିଆ ପିଠାଟା ପୁରା। ଯେଉଁ ଲୋକଙ୍କର ଦାନ୍ତ ନଥିବ, ସେମାନେ ବି ଏଇ ପିଠାଟାକୁ ଆରାମସେ ଖାଇପାରିବେ, ଏତେ କଅଁଳିଆ ଏଇ ପିଠାଟା ହୁଏ। ଆଉ ଏଇଟା ବନେଇବା ବି ବହୁତ ସହଜ। ମୁଁ ଏଇ ଭିଡ଼ିଓରେ ପୁରା ଡିଟେଲ୍ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିନି, କିନ୍ତୁ ଆପଣଙ୍କୁ ଯଦି ୟାର ପୁରା ରେସିପି ଦରକାର, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ଆଫେୟାର୍ସ ଆଉ କିଚେନ୍ ଆଫେୟାର୍ସ ଓଡ଼ିଆ ଦୁଇଟା ଯାକରେ ଏଇଟା ଅଛି। ଆପଣ ଚାହିଁଲେ ଚେକ୍ କରିପାରିବେ। କିଚେନ୍ ଆଫେୟାର୍ସ ଓଡ଼ିଆରେ ମୁଁ ଆକ୍ଚୁଆଲି ଓଡ଼ିଆରେ ଭଏସ୍ ଓଭର ଦେଇକି ରେସିପିଟା ସେୟାର କରିଛି ଆଉ କିଚେନ୍ ଆଫେୟାର୍ସରେ ହିନ୍ଦୀରେ ଭଏସ୍ ଓଭର ଦିଆ ହେଇକି ସେୟାର ହେଇଛି। ଏଇଠି ମୁଁ ପିଠାଟା ଜନ୍ତିବା ଷ୍ଟାର୍ଟ କରିଦେଲିଣି। ଜନ୍ତଣି ହେଇଗଲା ପରେ ସାଙ୍ଗେ ସାଙ୍ଗେ ସେଇଟାକୁ ଏମିତି ଗୋଟେ ପ୍ୟାନ୍କୁ ପକେଇକି ତାକୁ ପୁରା ପାଲିସ୍ କରିଦେବା ଆଉ ତାପରେ ତାକୁ ଗ୍ୟାସ୍ ଉପରେ ବସେଇଦେବା ଟିକେ ପୋଡ଼ି ହେବା ପାଇଁ। ମୁଁ ଏଇ କ୍ଷୀର ପୋଡ଼ ପିଠାଟା ମୋର ଗୋଟେ ସାଙ୍ଗଠୁ ଶିଖିଥିଲି ଆଉ ମୋତେ ତ ସ୍ପେଶାଲି ଏଇଟା ବହୁତ ପସନ୍ଦ, ବଢ଼ିଆ ଲାଗେ ଖାଇବାକୁ। ଆଉ ଆପଣମାନେ ବି ଯଦି ରେସିପି ଜାଣିନାହାନ୍ତି କି କେବେ ଏଇଟା ବନେଇ ନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଯାଇକି ମୋର ଆର ଦୁଇଟା ଚ୍ୟାନେଲରେ ରେସିପି ଚେକ୍ କରନ୍ତୁ ଆଉ ୟାକୁ ବନାନ୍ତୁ। ପିଠାଟା ହେଲା ପରେ ମୁଁ ଭିଡ଼ିଓ ବନେଇବାକୁ ଭୁଲିଗଲି, ତ ଏଇଠି ମୁଁ ଅଧା କାଟିକି ବି ସମସ୍ତଙ୍କୁ ଦେଇ ସାରିଲିଣି। ଏବେ ଏଇଠି ଦେଖନ୍ତୁ, ଗୋଟେ ପିସ୍ ଆପଣଙ୍କୁ ଦେଖାଉଛି କାଟିକି। ଏଇଠି ତ ଆପଣ ଦେଖିକି ହିଁ ଜାଣିପାରୁଥିବେ କି ପିଠାଟା କେତେ ନରମ ହୁଏ, ବଢ଼ିଆ ହୁଏ। ତ ନିଶ୍ଚିନ୍ତ ବନାନ୍ତୁ ୟାକୁ ଥରେ।
ତ ଏବେ 7:30 ଟାଇମ୍ ହେଇଗଲାଣି ଆଉ ମୁଁ କ୍ଷୀର ପୋଡ଼ ପିଠା କରିକି ଆମମାନେ ସବୁ ଖାଇଦେଲୁଣି। ତ କ୍ଷୀର ପୋଡ଼ ପିଠା ତ ସରିଲା। କ୍ଷୀର ପୋଡ଼ ପିଠା ବନେଇଛି ଆଜି ଆଉ ଆମେ ସବୁ ଖାଇସାରିଲୁଣି କ୍ଷୀର ପୋଡ଼ ପିଠା ଟିକେ ଟିକେ। ପାପା ଖାଇଲେନି, କାହିଁକିନା ପାପାଙ୍କ ଡାଇବେଟିସ୍ ଟିକେ ବଢ଼ିଯାଇଛି, ତ ସିଏ ଖାଇଲେନି ପିଠା। ଆମେ ସମସ୍ତେ ଟିକେ ଟିକେ ଖାଇଲୁ ଆଉ ବାକି ରଖିଦେଇଛି। ଆଉ ରାତି ପାଇଁ ରୁଟି ତ ନନ୍ଦିନୀ କରିଦେଇ ଯାଇଛି। ତରକାରୀ ବି କିଛି ହବାର ନାହିଁ, ସକାଳ ତରକାରୀ ଅଛି। ଆଉ ଆଜି ହେଲା ଜୁଲାଇ 13। ଆଜି ଆକ୍ଚୁଆଲି ମୋ ମାମା ବାପାଙ୍କର ଆନିଭର୍ସରୀ। ମୁଁ ଯାଇପାରିନି ଆଉ ତାଙ୍କୁ ଦେଖା କରିବାକୁ ଆଜି। ଆଉ ମୁଁ ଚାହୁଁଛି କି ଆପଣମାନେ ସମସ୍ତେ ତାଙ୍କ ପାଇଁ ବହୁତ ସାରା ପ୍ରେ କରନ୍ତୁ, ତାକି ଭଗବାନ ତାଙ୍କୁ ବହୁତ ଆଶୀର୍ବାଦ କରନ୍ତୁ, ତାଙ୍କୁ ଭଲରେ ରଖନ୍ତୁ ଆଉ ବହୁତ ଖୁସିରେ ରଖନ୍ତୁ। ଆଉ ଏଇଠି ଆସିଗଲା କ୍ରିଶୁ। କ୍ରିଶୁର କାଲି ଏକ୍ଜାମ ସରିଯାଉଛି ନା କ୍ରିଶୁ? ତୁ ଖୁସି ତ ଏକ୍ଜାମ ସରିଯିବ?
କାଲି ସରିଯିବ ଏକ୍ଜାମ।
ହଁ, କାଲି ଏକ୍ଜାମ ସରିଯିବ ପା। ଆଉ ସେ ପୁରା ଖେଳି ଖେଳିକି ପୁରା ଝାଳନାଳ ହେଇକି ପୁରା ଅଛି।
ମାମା।
ଆଜି କାହା ଆନିଭର୍ସରୀ ବାପା?
ଆଈ ଆଉ ମାଙ୍କର।
ଆଈ ଆଉ ମାଙ୍କର।
ଆଈ ଆଉ ଅଜା।
ଆଈ ଆଉ ଅଜାଙ୍କର ଆନିଭର୍ସରୀ ନା? ତୁ ୱିଶ କରୁଛୁ ନା? ଓକେ, ଠିକ ଅଛି। ତାହେଲେ ଆଜିର ବ୍ଲଗଟା ମୁଁ ଏଇଠି ହିଁ ଏଣ୍ଡ କରିଦଉଛି। କଣ କହିବୁ? Do you want to say something?
ମୁଁ ଧରି।
ତୁ ଧରିବୁ?
ଆଜି ଆମେ ଯାଉଛୁ ଗୋଟେ ନୂଆ ବ୍ଲଗ ଚ୍ୟାନେଲରେ।
ନା, ଏମିତି ନାଇଁ, ବଙ୍କି ଯାଉଛି ବା।
ଆଜି ଆଈ ଆଉ ଅଜାଙ୍କର ଆନିଭର୍ସରୀ ଥିଲା।
ଦେ, ମୁଁ ଧରି ଦଉଛି ବାବା, ଦେ।
ତାପରେ ଆମେ ଗୋଟେ ନୂଆ ଭିଡ଼ିଓ ଦେଖାଯାଉଛୁ।
ହଁ, ବଢିଆ କରୁଛୁ ତୁ, ଦେଖା।
ଜୟ and Jai Bharat.
Phone ପଡିଯିବ, ଦେ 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 ଦେ। ତ ଏଇଟା କ୍ରିଶୁ ନିଜେ ନିଜେ ମୋ ହାତରୁ ଫୋନ ନେଇଗଲା। ତ କ୍ରିଶୁ ନିଜେ ନିଜେ ମୋ ହାତରୁ ଫୋନ ନେଇକି ନିଜେ ସୁଟ୍ କରିକି ନିଜେ ନିଜେ ତାର ବ୍ଲଗ ଏଣ୍ଡ କରିଦେଲା ନା ବାବା? ହଁ, ନିଜେ ଏଣ୍ଡ କରିଦେଲା। ତ ଆଜିର ବ୍ଲଗଟା ଆମେ ଏଇଠି ହିଁ ଏଣ୍ଡ କରିବା। କାଲି ଆପଣମାନଙ୍କ ସହିତ, ହଁ, ମୁଁ ବି ଆଉଥରେ ଟିକେ କରିଦେବି ନା।
ଆରେ ୟାର, ନା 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 ନା।
ହଁ, ମୁଁ ଟିକେ କହିଦେବି ନା ବାବା?
ନା।
ଓକେ, କାଲି ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗରେ ଦେଖାହବ। ରହିଲି, ବାଏ ବାଏ।